ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଦୁଇଟି ପର୍ଯ୍ୟାୟରେ 182 ଆସନରେ ଭୋଟ। ଡିସେମ୍ବର 1ରେ ପ୍ରଥମ, 5ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 8ରେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ସହ ଗଣତି ଓ ଫଳାଫଳ ଘୋଷଣା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନର। ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଧାମନଗର ଉପନିର୍ବାଚନ। ଦିନ 3ଟା ସୁଦ୍ଧା 52.13% ମତଦାନ। ତଳ କାଁପଡ଼ା ବୁଥରେ ଭୋଟ ଦେଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବି ମତାଧିକାର କଲେ ସାବ୍ୟସ୍ତ। କର୍ଣ୍ଣାଟକରେ କଂଗ୍ରେସ ଟିକେଟକୁ 2 ଲକ୍ଷ। ଆସୁଥିବା ବିଧାନସଭା ନିର୍ବାଚନ ପାଇଁ ଲଞ୍ଚ ହେଲା ଆପ୍ଲିକେସନ। 2 ଲକ୍ଷର ଡିମାଣ୍ଡ ଡ୍ରାଫ୍ଟ ନେଇ ଘୋଷଣା କଲେ କର୍ଣ୍ଣାଟକ ପିସିସି ସଭାପତି ଶିବକୁମାର।